ନମସ୍କାର ଓଡ଼ିଶା, କେମିତି ଅଛନ୍ତି ସମସ୍ତେ? ଆଜି ଅଗଷ୍ଟ 14 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଦେଶ ଆଉ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଫାର୍ଷ୍ଟ ବଡ଼ ଖବର ହେଉଛି, ମୋହନ ସରକାରଙ୍କ ବଡ଼ ଭେଟି, ବଢ଼ିବ ଭତ୍ତା। ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀ ବଡ଼ ଭେଟି ଦେବେ ମୋହନ ସରକାର, ବଢ଼ାଇବେ ଭତ୍ତା ଟଙ୍କା। ମଧୁବାବୁ ପେନସନ ଯୋଜନାରେ 60 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା। 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା। ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ଏହି ନିଷ୍ପତ୍ତି। ସମସ୍ତଙ୍କୁ 3000 ଟଙ୍କାରୁ ଅଧିକ ଭତ୍ତା ଦେବାକୁ ସରକାର ଯୋଜନା କରୁଛନ୍ତି। 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଳିବ 3500 ଟଙ୍କା ଓ 80% ଦିବ୍ୟାଙ୍ଗଙ୍କୁ ମଧ୍ୟ 3500 ଟଙ୍କାରୁ ଅଧିକ ମିଳିବ ବୋଲି ସୂଚନା ମିଳିଛି। ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ବଡ଼ ଖବର ହେଉଛି, ଏଆଇ ନିୟନ୍ତ୍ରଣ କରିବ ଶ୍ରୀମନ୍ଦିରର ଭିଡ଼। ଶ୍ରୀମନ୍ଦିର ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିକୁ ୟୁଜ୍ କରିକି ଅତ୍ୟାଧୁନିକ ଫୁଟଫଲ୍ କାଉଣ୍ଟିଂ ସିଷ୍ଟମ ସ୍ଥାପନ କରିବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ଶ୍ରୀମନ୍ଦିର ଭିତର ଓ ବାହାର ଏହି ଟେକ୍ନୋଲୋଜି ବ୍ୟବହାର କରାଯିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏହି ଟେକ୍ନୋଲୋଜି ସ୍ଥାପନ କରାଯାଉଥିବା ଜଣାପଡ଼ିଛି। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଉପଯୋଗ କରି ଶ୍ରୀମନ୍ଦିରର ପ୍ରାୟ 14ଟି ସ୍ଥାନରେ ଲାଗିବାକୁ ଥିବା ଏଆଇ କ୍ୟାମେରା କାହା ହାତରେ କ'ଣ ରହିଛି, ତାହାର ସୂଚନା ତୁରନ୍ତ ପ୍ରଶାସନ ନିକଟରେ ପହଞ୍ଚାଇ ଦେବ। ଫଳରେ ଶ୍ରୀମନ୍ଦିରରେ ନିଷିଦ୍ଧ ସାମଗ୍ରୀ ଜବତ ସହଜରେ ହୋଇପାରିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଆଜି ପ୍ରକାଶ ପାଇବ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି। ରାଜ୍ୟସଭା ସାଂସଦ ମମତା ମହାନ୍ତି ଇସ୍ତଫା ଦେବା ପରେ ଖାଲି ପଡ଼ିଛି ଆସନ। ଆସନ୍ତା 21 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯାଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। 27 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ନାମାଙ୍କନ ପ୍ରତ୍ୟାହାର କରିପାରିବେ। ସେପ୍ଟେମ୍ବର 3 ତାରିଖରେ ରାଜ୍ୟସଭା ପାଇଁ ନିର୍ବାଚିତ ଅନୁଷ୍ଠିତ ହେବ। ସେହିଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଭାରତର ସବୁ ବ୍ରାଣ୍ଡେଡ୍ ଲୁଣ ଓ ଚିନିରେ ମାଇକ୍ରୋପ୍ଲାଷ୍ଟିକ, ରିପୋର୍ଟରେ ଖୁଲାସା। ସବୁ ଭାରତୀୟ ବ୍ରାଣ୍ଡ ଲୁଣ ଓ ଚିନିରେ ପ୍ଲାଷ୍ଟିକ। ସଦ୍ୟତମ ଅଧ୍ୟୟନ ପରେ ରିପୋର୍ଟରେ ଏନେଇ ଖୁଲାସା ହୋଇଛି। ଛୋଟ କିମ୍ବା ବଡ଼ ପ୍ୟାକେଟ ଓ ଖୋଲା ଉଭୟ ଅନଲାଇନ ଓ ସ୍ଥାନୀୟ ବଜାରରେ ବିକ୍ରି ହେଉଥିବା ସବୁ ଲୁଣ ଓ ଚିନି ବ୍ରାଣ୍ଡରେ ସୂକ୍ଷ୍ମ ପ୍ଲାଷ୍ଟିକ କଣିକା ମିଳିଛି। ଟକ୍ସିକ୍ ଲିଙ୍କ ନାମକ ଆଞ୍ଜିଓଗ୍ରାଫିକ୍ ଗ୍ରୁପ ଏହି ଅଧ୍ୟୟନ କରିଛି। ଅଧ୍ୟୟନ ଅନୁସାରେ ଆୟୋଡାଇଡ୍ ସଲ୍ଟ ବା ଆୟୋଡିକ୍ ଲୁଣରେ ଉଚ୍ଚ ମାତ୍ରାରେ ସୂକ୍ଷ୍ମ ପ୍ଲାଷ୍ଟିକ ମିଳିଛି। ମାଇକ୍ରୋପ୍ଲାଷ୍ଟିକ କିମ୍ବା ନାନୋ ପ୍ଲାଷ୍ଟିକ ବିଶ୍ୱରେ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି, କାରଣ ପରିବେଶ ଓ ସ୍ୱାସ୍ଥ୍ୟ ଉପରେ ଏହାର ଗମ୍ଭୀର ପ୍ରଭାବ ରହିଛି। ଅନେକ ଅଧ୍ୟୟନରୁ ସ୍ପଷ୍ଟ ହୋଇଛି, ସୂକ୍ଷ୍ମ ପ୍ଲାଷ୍ଟିକକୁ କ୍ଷତିକାରକ ରସାୟନ ନିର୍ଗତ ହୁଏ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଅଟେ। ପରବର୍ତ୍ତୀ ବଡ଼ ଖବର ହେଉଛି, ବିଦ୍ୟୁତ ବିଲ୍ ପଇଠ ପାଇଁ ପୋର୍ଟାଲ ଓ ମୋବାଇଲ ଆପ୍ଲିକେସନ ଲୋକାର୍ପିତ। ସମଗ୍ର ଦେଶରେ ପ୍ରଥମ ଥର ପାଇଁ ଏକ ଐତିହାସିକ ପଦକ୍ଷେପ ଦ୍ୱାରା ଓଡ଼ିଶାରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା, ଏସ୍ଆଇସି ଭୁବନେଶ୍ୱର ଓ ଟାଟା ପାୱାର କମ୍ପାନୀ ଲିମିଟେଡର ମିଳିତ ଉଦ୍ୟମରେ ଗ୍ରାମ ପଞ୍ଚାୟତ ପୁରରେ ଜନସାଧାରଣ ଯେପରି ସହଜରେ ବିଦ୍ୟୁତ ଦେୟ ପଇଠ କରିପାରିବେ, ସେଥିପାଇଁ ଜିଏସ୍ଏମ୍ସି ନାମକ ଏକ ପୋର୍ଟାଲ ଓ ମୋବାଇଲ ଆପ୍ଲିକେସନ ଲୋକାର୍ପିତ ହୋଇଛି। ଜନସାଧାରଣଙ୍କ ସହଜ ଓ ସୁଗମ ବିଦ୍ୟୁତ ଦେୟ ପଇଠ ପାଇଁ ପୋର୍ଟାଲଟି ଉପରେ କନକ ବର୍ଦ୍ଧନ ସିଂହଦେଓ, କୃଷି ଓ କୃଷକ ଶକ୍ତି ବିଭାଗ ଏବଂ ପଞ୍ଚାୟତ ରାଜ ଓ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କ ଦ୍ୱାରା ମୋବାଇଲ ଆପ୍ଲିକେସନ ଲୋକାର୍ପିତ ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଭୁବନେଶ୍ୱର ଓ ପୁରୀ ପର୍ଯ୍ୟନ୍ତ 60 କିଲୋମିଟର ରାସ୍ତାକୁ 6 ଲେନ୍ ବିଶିଷ୍ଟ କରାଯିବ। ଏଥିଲାଗି ଆନୁମାନିକ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଚଣ୍ଡିଖୋଲ ବଡ଼ବିଲ ପର୍ଯ୍ୟନ୍ତ 200 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ କରାଯିବ। ଏଥିପାଇଁ ଅନୁମାନିକ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଜାତୀୟ ରାଜପଥ 26 ଅଧୀନରେ ଆସୁଥିବା କେସିଙ୍ଗାଠାରୁ ଜୁନାଗଡ଼ ପର୍ଯ୍ୟନ୍ତ 26 କିଲୋମିଟର ରାସ୍ତାକୁ 4 ଲେନ୍ ବିଶିଷ୍ଟ କରାଯିବା ସହ ଏଥିଲାଗି 1000 କୋଟି ଟଙ୍କା ବ୍ୟୟ କରାଯିବ। ଏନ୍ଏଚ୍ 57 ଅଧୀନରେ ଆସୁଥିବା ଖୋର୍ଦ୍ଧା ନୟାଗଡ଼ 57 କିଲୋମିଟର ରାସ୍ତାକୁ 4 ଲେନ୍ ବିଶିଷ୍ଟ କରାଯିବ, ଯେଉଁଥିଲାଗି 110 କୋଟି ଟଙ୍କା ଖର୍ଚ୍ଚ ହେବ। 15,000 କୋଟି ଟଙ୍କା ମୂଲ୍ୟରେ ଏହି ସମସ୍ତ ଚାରି ପ୍ରକଳ୍ପ ଉପରେ କେନ୍ଦ୍ର ସରକାର ସହମତି ଜଣାଇବା ସହ ଏଥିପାଇଁ ଡିପିଆର୍ ପ୍ରସ୍ତୁତି କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ପ୍ରସ୍ତୁତି, ଲୋକଙ୍କ ମତ ହିସାବରେ ହେବ ସଂଶୋଧନ। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ଲାଗୁ ହେବ ସୁଭଦ୍ରା ଯୋଜନା। ଏଥିପାଇଁ ଆସନ୍ତା କିଛି ଦିନ ମଧ୍ୟରେ ଆସିବ ଏସ୍ଓପି। ମାତ୍ର ଏହା ପୂର୍ବରୁ ସାଧାରଣ ଲୋକଙ୍କ ମତାମତ ସଂଗ୍ରହ କରାଯାଉଛି। ଆବଶ୍ୟକ ସ୍ଥଳରେ ଏସ୍ଓପି ପରିବର୍ତ୍ତନ ବି ହେବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହିପରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ପରବର୍ତ୍ତୀ ବଡ଼ ଖବର ହେଉଛି, ଅଗଷ୍ଟ 17ରେ ଓଟିଇଟି ପରୀକ୍ଷା, ଦୁଇଟି ପରୀକ୍ଷାକୁ ନେଇ ଚିନ୍ତାରେ ପ୍ରାର୍ଥୀ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ତାରିଖ ଘୁଞ୍ଚିବନି। ଅଗଷ୍ଟ 17ରେ ହେବ ଓଟିଇଟି ପରୀକ୍ଷା। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଓଟିଇଟିକୁ ଘୁଞ୍ଚାଇବାକୁ ଦାବି କରାଯାଉଥିବା ବେଳେ ସେ ବାବଦରେ ବୋର୍ଡ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହା ଫଳରେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା କେମିତି ଦେବେ, ସେ ନେଇ ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଯାଇଛନ୍ତି। ଅଗଷ୍ଟ 17ରେ ରାଜ୍ୟରେ ଓଟିଇଟି ପରୀକ୍ଷା ହେବ ବୋଲି ବୋର୍ଡ ତରଫରୁ ସ୍ପଷ୍ଟ କରାଯାଇଛି। ଏହାକୁ ନେଇ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଚାଷୀ ପଞ୍ଜୀକରଣରେ ଏସ୍ଏଚଜି ମନା। ବରଗଡ଼ ଜିଲ୍ଲାରେ 2024-25 ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। ହେଲେ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ଏହାକୁ ନେଇ ଏସ୍ଏଚଜି ସଭ୍ୟାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି କ୍ରମରେ ସୋମବାର ବିଭିନ୍ନ ଏସ୍ଏଚଜି ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ୍ ଦେବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ସୀମାରେ ବଢ଼ିଲା ସୁରକ୍ଷା। ସ୍ୱାଧୀନତା ଦିବସ ପାଳନ ପାଇଁ ସାରା ଦେଶରେ ପ୍ରସ୍ତୁତି ଲାଗି ପଡ଼ିଛି। ସ୍ୱାଧୀନତା ଦିବସ ପାଳନ ପାଇଁ ସାରା ଦେଶରେ ପ୍ରସ୍ତୁତି ଲାଗି ପଡ଼ିଛି। ସେପଟେ ସୀମାକୁ ସୁରକ୍ଷିତ ରଖିବାକୁ ସେନା ମଧ୍ୟ ଦିନରାତି ଏକ କରିଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ସୁରକ୍ଷାକୁ ବଢ଼ାଯାଇଛି। ବିଶେଷ କରି ପାକିସ୍ତାନ ସହ ସୀମାବର୍ତ୍ତୀ ଅଞ୍ଚଳରେ ପେଟ୍ରୋଲିଂ ସୁଦୃଢ଼ କରାଯିବା ସହ କଡ଼ା ନଜର ରଖାଯାଇଛି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଅଞ୍ଚଳ ଉପରେ ଦୃଷ୍ଟି ରଖାଯାଉଛି। ପାକିସ୍ତାନ ପଟୁ ବାରମ୍ବାର ଅନୁପ୍ରବେଶ ଉଦ୍ୟମ କରାଯାଉଛି। ଏହାକୁ ରୋକିବାକୁ ବିଏସ୍ଏଫ୍ ଯବାନମାନେ ସତର୍କ ଓ ସଜାଗ ରହିଛନ୍ତି। ତେଣୁ ସ୍ୱାଧୀନତା ଦିବସରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସୁରକ୍ଷାକର୍ମୀମାନେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ହିଣ୍ଡେନବର୍ଗ ରିପୋର୍ଟ ଘଟଣା, ଅଗଷ୍ଟ 22ରେ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଲା କଂଗ୍ରେସ। ଅଗଷ୍ଟ 22ରେ ସମଗ୍ର ଦେଶରେ ଆନ୍ଦୋଳନ କରିବ କଂଗ୍ରେସ। ହିଣ୍ଡେନବର୍ଗ ରିପୋର୍ଟରେ ସେବି ମୁଖ୍ୟ ଓ ଆଦାନୀ ଗ୍ରୁପ ମଧ୍ୟରେ ମଧୁଛନ୍ଦିକା ଥିବା କଥା ଦାବି କରାଯିବା ପରେ କଂଗ୍ରେସ ଏପରି ବିଶାଳ ଆନ୍ଦୋଳନ ଡାକରା ଦେଇଛି। ଏନେଇ ଆଜି କଂଗ୍ରେସର ସାଧାରଣ ସମ୍ପାଦକ, ରାଜ୍ୟ ପ୍ରଭାରୀ ଏବଂ ବୈଠକ ପରେ ଦଳର ବରିଷ୍ଠ ଛଅ ନେତା ଆନ୍ଦୋଳନ ସମ୍ପର୍କରେ ସୂଚନା ଦେଇଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।